କମ୍ ବୟସରୁ ବହୁମୁଖୀ ପ୍ରତିଭାର ଅଧିକାରୀ 4 ବର୍ଷର ବିସ୍ମୟ ବାଳକ ସୁରେଶ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ଅଧିକାରୀ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସନ୍ତପଡ଼ା ଗାଁର ସମାଜସେବୀ ବାବାଜୀ ପାତ୍ରଙ୍କ ନାତି ସୁରେଶ କୁମାର ପାତ୍ର। ସୁରେଶ ନିଜ ବାପା ମା ବିକାଶ ଏବଂ ସରସ୍ୱତୀ ପାତ୍ରଙ୍କ ସହ ଭୁବନେଶ୍ୱରରେ ରୁହନ୍ତି। କିଡ୍ସ ସ୍କୁଲରେ ଏଲ୍କେଜିରେ ପାଠ ପଢ଼ୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସୁରେଶ ମାତ୍ର 4 ବର୍ଷ ବୟସରୁ ଇଂରାଜୀ ରାଇମ୍ସ, ମଣିଷ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ନାମ, ବିଭିନ୍ନ ଫଳ, ଫୁଲ, ପଶୁପକ୍ଷୀଙ୍କ ନାମ କହିପାରୁଛନ୍ତି। ସୁରେଶଙ୍କର ଏହାଛଡ଼ା କ୍ରିକେଟ ଖେଳରେ ମଧ୍ୟ ଆଗ୍ରହ ରହିଛି। ସୁରେଶ ପୂର୍ବ ଓଡ଼ିଆ କ୍ରିକେଟର ଶିବସୁନ୍ଦର ଦାସଙ୍କ ପ୍ରଶିକ୍ଷଣ ଏକାଡେମୀରେ କ୍ରିକେଟର ପ୍ରଶିକ୍ଷଣ ମଧ୍ୟ ନେଉଛନ୍ତି।
ମୁଁ ତ ବହୁତ ଖୁସି ଅଛି, ମୋ ପୁଅ ଯେଉଁ Book of Record, India Book of Record achieve ହେଇଛି। ଆଉ ମୁଁ ଗୋଟେ ଗୃହିଣୀ ହିସାବରେ ମୁଁ ଘରେ ଯେତେ କାମ ଥିଲେ ବି କାମ ସାରିକି ବି ମୁଁ ତାକୁ ପାଠ ପଢ଼ାଇବାକୁ ଚେଷ୍ଟା କରେ। ମୁଁ ତାକୁ ସମୟ ଦେବାକୁ ବହୁତ ଚେଷ୍ଟା କରେ ଏବଂ ସ୍ପୋର୍ଟିଂ ଯେଉଁ କ୍ରିକେଟ୍ ଶିଖିବାକୁ ଯାଉଛି, ପାଠପଢ଼ା ସହିତ ସ୍ପୋର୍ଟିଂ ବି ମୁଁ ତାକୁ ନେଇକି ଯାଏ କ୍ରିକେଟ୍ ଶିଖିବାକୁ। ମୁଁ ତା ସହିତ ସବୁବେଳେ ଅଛି। ମୁଁ ଅନ୍ୟମାନ ମାଆମାନଙ୍କୁ କହିବାକୁ ଚାହିଁବି ଯେ ଆପଣଙ୍କ ପିଲାଙ୍କୁ ତାର କିଛି ଇଣ୍ଟରେଷ୍ଟ ଦେଖିକି ତାକୁ ଆଗକୁ ଯିବାକୁ ପ୍ରେରଣା ଦିଅନ୍ତୁ ଏବଂ ତାକୁ ଶିଖାନ୍ତୁ, ସେ ଆଗକୁ ନିଶ୍ଚିତ ଯିବେ।
ଆଉ ବାବା ଚରଣ ପାତ୍ର ସେ ଜଣେ ଯେଉଁ ସମାଜସେବୀ ଥିଲେ, ରାଜନଗର କି କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ସମାଜସେବୀ ଭାବରେ ପରିଚିତ। ଆଉ ତାଙ୍କର ବହୁ ଦିନର ଆଶା ଥିଲା ମୋ ପିଲାମାନେ ଟିକେ ଆଗକୁ ଯାଆନ୍ତୁ। ଯାହା ହଉ ତାଙ୍କର ଆଶା ଆଜି ପୂରଣ ହେଇଛି। ସନ୍ତପଡ଼ା ଗାଁ ଖୁସି, ରାଜନଗର ଅଞ୍ଚଳ ଖୁସି, ଜିଲ୍ଲା ବି କେନ୍ଦ୍ରାପଡ଼ା ଜିଲ୍ଲା ଖୁସି। ଆଉ ମୁଁ ଭାରି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଯେ ସେ ଆହୁରି ଆଗକୁ ଯାଉ ଏବଂ ଗୋଟେ ସର୍ବୋଚ୍ଚ ସ୍ଥାନ ସର୍ବଭାରତୀୟ ସ୍ତରରେ ରଖୁ, ତାଙ୍କ ବାପା ଜେଜ ଅଜାଙ୍କ ନାଁ ପଡ଼ୁ ଆଉ ଅଞ୍ଚଳରେ ଖୁସିର ଲହରୀ ଆସୁ।
ଆମ ଗାଁର ନୁହଁ, ଆମ ଏ ବ୍ଲକ, ଆମ କେନ୍ଦ୍ରାପଡ଼ା ଜିଲ୍ଲା, ଆମ ଓଡ଼ିଶାରେ ପାଇଁ ବହୁତ ଆଜ୍ଞା ଆମେ ଗର୍ବିତ ଅନୁଭବ କରୁଛୁ। ଆଉ ଆଗାମୀ ଦିନରେ ତାର ଆଗାମୀ ସେ ଯେଉଁ ଆଶା ଆକାଂକ୍ଷା ରଖିଛି ସେ ଆଗକୁ ବଢ଼ୁ, ଏଇଟା ଆମର ହେଉଛି ପାଖରେ ପ୍ରାର୍ଥନା।